ପରବର୍ତ୍ତୀ ଆଲୋଚନାକୁ ଆସିବା। ଜାନୁଆରୀରୁ ବଢିଯିବ-ମାରୁତି ସୁଜୁକି କାର ଦାମ। ଜାନୁଆରୀରୁ ମହଙ୍ଗା ହେବ ମାରୁତି କାର। ଅଡି ଏବଂ ହୁଣ୍ଡାଇ ପରେ କାର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି ମାରୁତି ସୁଜୁକି। 2025ରୁ କାର ମୂଲ୍ୟ 4% ବୃଦ୍ଧି କରିବା ପାଇଁ ଯୋଜନା କରିଛି ମାରୁତି ସୁଜୁକି। ଭାରତର ସର୍ବବୃହତ୍ ଯାତ୍ରୀବାହୀ କାର ନିର୍ମାତା ମାରୁତି ସୁଜୁକି ଇଣ୍ଡିଆ ମୂଲ୍ୟ ବଢ଼ାଇବାରେ ଇଏ କେବଳ ମାରୁତି ନୁହେଁ, ହୁଣ୍ଡାଇ ମୋଟର ଏବଂ ଅନ୍ୟମାନେ ମଧ୍ୟ, ଅଡି ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ଚଳିତ ମାସ ଆରମ୍ଭରେ ଅଡି ଇଣ୍ଡିଆ ଏହାର ପୋର୍ଟଫୋଲିଓରେ 3% ମୂଲ୍ୟ ବୃଦ୍ଧି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଘୋଷଣା କରିଛି, ଯେଉଁଥିରେ ଅଡି A4, Q7 ଏବଂ ଇ ଟ୍ରନ୍ GT ଏବଂ RS Q8 ଭଳି ଲୋକପ୍ରିୟ ମଡେଲ ମଧ୍ୟ ରହିଛି। ତେବେ ଆପଣମାନେ ଜାଣିଥିବେ ଯେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାନୀତି ମଧ୍ୟ ଘୋଷଣା କରିଛି, ଯେଉଁଥିରେ କି ସାଧାରଣ ଜନତା ମହଙ୍ଗା ଇଏମ୍ଆଇରୁ କୌଣସି ଆରାମ ପାଇନାହାନ୍ତି। କାରଣ ଏ ଯେତେବେଳେ ଜାଣିଛନ୍ତି ଆପଣମାନେ, ଦେଶର ବୃହତ୍ତମ କାର୍ କମ୍ପାନୀ ଗୁଡ଼ିକ ମାରୁତି ସୁଜୁକି ଇଣ୍ଡିଆ ଏହାର କାରର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। ହୋମ୍ ଲୋନ୍ ହେଉ କିମ୍ବା କାର୍ ଲୋନ୍, ଏସବୁଥିରେ ଯେତେବେଳେ ଇଏମ୍ଆଇ ଶସ୍ତା ହେବା ନିର୍ଭର କରେ, ଏହା ନିର୍ଭର କରେ ଯେ ଆରବିଆଇ ଏହାର ମୁଦ୍ରା ନୀତିରେ ରେପୋ ରେଟ୍ କେତେ ହ୍ରାସ କରିଛି। ଏବଂ ଯେତେବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କର ବର୍ତ୍ତମାନର କାର୍ଯ୍ୟକାଳର ଶେଷ ମୁଦ୍ରାନୀତି ଘୋଷଣା କରିଛନ୍ତି, ସେତେବେଳେ ସେ ରେପୋ ରେଟ୍କୁ ପୂର୍ବପରି ମଧ୍ୟ ଅପରିବର୍ତ୍ତିତ ରଖିଛନ୍ତି। ଏହାର ଅର୍ଥ ଯେ ଏହା ଏପର୍ଯ୍ୟନ୍ତ 6.5% ରହିଛି। ତେବେ ଏ ସମୟରେ ଦେଶର ବୃହତ୍ତମ କାର କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ମଧ୍ୟ ଏହାର କାରର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। ଯଦି ଦେଖାଯାଏ, ତେବେ ବର୍ତ୍ତମାନ ମାରୁତି କାର୍ ମଧ୍ୟ ଆଗକୁ ମହଙ୍ଗା ହେବାକୁ ଯାଉଛି ଏବଂ ମାରୁତି ସୁଜୁକି ଇଣ୍ଡିଆ କହିଛି ଯେ ଖର୍ଚ୍ଚ ବୃଦ୍ଧି ହେତୁ ଏହା ଜାନୁଆରୀ 2025 ଅର୍ଥାତ୍ ନୂତନ ବର୍ଷଠାରୁ ଏହାର ମୂଲ୍ୟ 4% ବୃଦ୍ଧି ହେବାକୁ ଯାଉଛି। ଆମେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅର୍ଥନୈତିକ ସମୀକ୍ଷକ ଅଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆମେ ରେପୋ ରେଟ୍ ଅପରିବର୍ତ୍ତିତ, ତା ସହିତ ଏପଟେ କାର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି?
ନମସ୍କାର ମ୍ୟାଡାମ। ଯଦି ଦେଖିବା ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଏମପିସି ବା ମନିଟାରୀ ପଲିସି କମିଟି ମିଟିଂରେ ଯାହା ଆସିଲା ଯେ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା, ଯେହେତୁ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର ରହିବ, ସେମ୍ ଲେଭେଲରେ ରହିବ। ଇନଫ୍ଲେସନ ଯେହେତୁ ଯୋଉ ଟାର୍ଗେଟ ଥିଲା 4.5%, ତାକୁ ଇନକ୍ରିଜ କରାଯାଇଛି 4.8% କୁ। ଯେହେତୁ ଇନଫ୍ଲେସନ ବର୍ତ୍ତମାନ କଣ୍ଟ୍ରୋଲରେ ଆସିନି, ସେଥିପାଇଁ ରେପୋ ରେଟ୍କୁ ଅପରିବର୍ତ୍ତିତ କରାଯାଇଛି। ତେଣୁ ଏଥିରେ କଣ ହବ, ଯେହେତୁ ଆପଣଙ୍କର ଜିଡିପି ର ବି ଯୋଉ ଟାର୍ଗେଟ ଥିଲା 7.2%, ତାକୁ ରିଡ୍ୟୁସ ବି କରାଯାଇଛି 6.6% କୁ, ଯୋଉଟା କି ସ୍ଲୋ ଡାଉନ ରହିଛି ଦିଟା କ୍ୱାର୍ଟରରେ। ଯାହା ଏକ୍ସପେକ୍ଟ କରାଯାଇଛି ଏଇ ଥାର୍ଡ କ୍ୱାର୍ଟରରୁ ଇନକ୍ରିଜ ହବ ବୋଲି। କିନ୍ତୁ ଏଥିରେ ଆପଣ ଯଦି ଦେଖିବେ, ମାରୁତି ସୁଜୁକିର ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରାଇସ୍ ଯୋଉ ଆପଣଙ୍କର 4% ହାଇକ୍ ହେଇଛି, କାରଣ ଯେତେବେଳେ କାର ନିର୍ମାତା ସେମାନେ କାର ନିର୍ମାଣ କରୁଛନ୍ତି, ସେମାନଙ୍କର ଇନପୁଟ କଷ୍ଟ ଯେହେତୁ ଆପଣଙ୍କର ଯଦି ଦେଖିବେ, କାର ନିର୍ମାତା ଯୋଉ ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜକୁ ଯୋଉ ଫାଇଲ କରିଛନ୍ତି, ସେଥିରେ ଲେଖିଛନ୍ତି ଯେ ଜାନୁଆରୀରୁ 4% ଯୋଉ ବଢେଇବେ, ତାଙ୍କର ଇନପୁଟ କଷ୍ଟ ବା ଆପଣଙ୍କର ଇନପୁଟ କଷ୍ଟ ସହିତ ଅପରେସନାଲ ଏକ୍ସପେନ୍ସେସ୍ ବି ବଢିଛି। ତେଣୁ ସେଥିପାଇଁ ସେ ତାକୁ ବଢେଇବା ପାଇଁ ବାଧ୍ୟ ହେଇଛନ୍ତି, ଯୋଉଟା କି କଷ୍ଟମର ମାନଙ୍କୁ 4% ପର୍ଯ୍ୟନ୍ତ ଦିଆଯାଇଛି ଆଉ ରେଷ୍ଟ ଆମାଉଣ୍ଟ ସେ ନିଜେ ଅବଜର୍ଭ କରିଛନ୍ତି। ତେଣୁ ଯେତେବେଳେ ଆପଣଙ୍କର ଯଦି ଦେଖିବେ ଇନଫ୍ଲେସନ ଉପରେ ଅଛି ଆଉ ଏପଟେ ଅପରେସନ ଏକ୍ସପେନ୍ସେସ୍ ବି ବଢିଛି, ତେଣୁ ସେଥିପାଇଁ କାର ନିର୍ମାତା ଯଦି ଆପଣଙ୍କର ମାରୁତି କଥା କହିବେ, ମାରୁତି ତାର ପ୍ରାଇସକୁ ବଢେଇବା ପାଇଁ ବାଧ୍ୟ ହେଇଛନ୍ତି। ତେଣୁ ତାପରେ ବି ଅଦର କମ୍ପାନୀ ବି ପରେ ବି ସେମାନେ ବଢେଇ ପାରନ୍ତି।
ଓକେ, ଅନ୍ୟ କାର୍ ଗୁଡ଼ିକ ମଧ୍ୟ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଏବଂ ମଡେଲ ଉପରେ ଏହା ଯଦିଓ ନିର୍ଭର କରୁଛି ଯେ କାହାର ମୂଲ୍ୟ କେତେ ରହିବ, କିନ୍ତୁ ୱାଗନର ଠାରୁ ନୂତନ ଲଞ୍ଚ ହୋଇଥିବା ଡିଜାୟାର ପର୍ଯ୍ୟନ୍ତ କମ୍ପାନୀର ପରିସର ବୃଦ୍ଧି ପାଇବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବଂ କମ୍ପାନୀ ଏହା ମଧ୍ୟ କହିଛି ଯେ ଦୀର୍ଘ ଦିନ ଧରି ଗ୍ରାହକଙ୍କ ପାଇଁ ଏହାର ଯାନର ମୂଲ୍ୟ ଅନୁକୂଳ ରଖିବା ପାଇଁ ଚେଷ୍ଟା କରାଯାଉଛି। ତଥାପି ଏକ ସମୟ ଆସେ ଯେତେବେଳେ କି ଏହାର ଗ୍ରାହକ ଏବଂ ବଜାରକୁ ବର୍ଦ୍ଧିତ ଖର୍ଚ୍ଚର କିଛି ଭାର ବହନ କରିବାକୁ ପଡ଼ିପାରେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।